ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି ଯଦି, ସୁଗାର ଲେବଲକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ୍ବ ପତ୍ରକୁ ଆପଣ ଏହି ଉପାୟରେ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଫାଇଦା ମିଳିବ। ତେବେ ଆସନ୍ତୁ ଜାଣିବା କେମିତି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖରାପ ଲାଇଫଷ୍ଟାଇଲ୍ ଓ ଖାଇବା ଅଭ୍ୟାସ ଯୋଗୁଁ ଲୋକମାନେ ଅନେକ ପ୍ରକାର ରୋଗରେ ଶିକାର ହେବାକୁ ଲାଗୁଛନ୍ତି। ସେ ସବୁ ରୋଗ ମଧ୍ୟରୁ ଗୋଟିଏ ହେଉଛି ଡାଇବେଟିସ୍। ବର୍ତ୍ତମାନ ଏହି ରୋଗ ଦେଶରେ ବହୁତ ଶୀଘ୍ର ବ୍ୟାପୁଛି। ଏହା ସହ ଡାଇବେଟିସ୍କୁ କେବେ ହେଲେ ସମ୍ପୂର୍ଣ୍ଣ ଦୂର କରାଯାଇପାରିବ ନାହିଁ। ଏହାକୁ କେବଳ ଆପଣ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିପାରିବେ। ଏହି ରୋଗର ରୋଗୀମାନଙ୍କୁ ସେମାନଙ୍କର ଖାଇବା ଅଭ୍ୟାସରେ ଅଧିକ ଯତ୍ନ ନେବା ଉଚିତ। ତ ଆମେ ଆଜି ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଆମ୍ବ ପତ୍ରକୁ ନେଇ ଆପଣ ମଧ୍ୟ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ। ତେବେ ଡାଇବେଟିସ୍ ଚିକିତ୍ସାରେ ଆମ୍ବପତ୍ର ବହୁତ ଲାଭଦାୟକ। ବ୍ଲଡ଼ ସୁଗାର ଲେବୁଲକୁ ସନ୍ତୁଳିତ କରିବାରେ ଏହାର ପତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ସେହି ପତ୍ର ଗୁଡ଼ିକରେ ଆଣ୍ଟୋସିଆନିଡିନ୍ ନାମକ ଏକ ଟେନିନ୍ ମିଳିଥାଏ, ଯାହା ଡାଇବେଟିସ୍ ରୋଗଙ୍କ ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ। ଏଥିରେ 3 ବିଟା ଟେରେକ୍ସରୋଲ ଏବଂ ଇଥିଲ୍ ଏସିଟେଟ୍ ମଧ୍ୟ ରହିଥାଏ, ଯାହା ହାଇପର ଗ୍ଲାଇସେମିଆ ବା ବଢ଼ିଥିବା ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆମ୍ବ ପତ୍ରରେ ଭିଟାମିନ୍ ସି, ଫାଇବର ମଧ୍ୟ ଥାଏ ଏବଂ ଆମ୍ବ ପତ୍ରରେ ଫେନୋଲିକ୍ ପରି ଯୌଗିକ, ମ୍ୟାଗିଫେରିନ୍ ଭଳି ପଲିଫେନାଲ, ଗ୍ୟାଲିକ୍ ଏସିଡ୍, ଫ୍ଲାଭୋନାଏଡ୍ ଏବଂ ଅନେକ ଉପାଦାନ ମିଳିଥାଏ। ଆମ୍ବ ପତ୍ରରେ ଇନ୍ସୁଲିନ୍ ଉତ୍ପାଦନ କରିବାରେ ଏବଂ ଗ୍ଲୁକୋଜକୁ ଶରୀରରେ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ସୁଗାର ଲେବୁଲ ନିୟନ୍ତ୍ରଣ ହୁଏ। ତେବେ କେମିତି କରିବେ ଏହି ଆମ୍ବ ପତ୍ରର ବ୍ୟବହାର? ଡାଇବେଟିସ୍ ପାଇଁ ଆମ୍ବ ପତ୍ରର ବ୍ୟବହାର କରିବା ପରେ ଆପଣ ପ୍ରଥମେ 10ରୁ 15ଟି ଆମ୍ବ ପତ୍ରକୁ ସଫା ପାଣିରେ ଧୋଇ ଦିଅନ୍ତୁ। ପରେ ଏକ ବଡ଼ ପାତ୍ରରେ ଅଧା ପାଣି ନେଇ ସେଥିରେ ଆମ୍ବ ପତ୍ରକୁ ଫୁଟାନ୍ତୁ। ପତ୍ର ଫୁଟାଇବା ପରେ ତାହାକୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ସେହି ପାଣିକୁ ଛାଣନ୍ତୁ ଏବଂ ସକାଳେ ଖାଲି ପେଟରେ ପିଇ ନିଅନ୍ତୁ। ଏହାକୁ ଆପଣ କିଛି ମାସ କରନ୍ତୁ, ନିଜର ସୁଗାର ଲେବୁଲକୁ ଆପଣ ନିୟନ୍ତ୍ରଣ କରିପାରିବେ। ତେବେ ବର୍ତ୍ତମାନ ସମୟରେ ଆମ୍ବର ଯେମିତି ଚାହିଦା ରହିଛି, ତାର ପତ୍ରକୁ ଆପଣ କେବେ ହେଲେ କମ୍ ଭାବନ୍ତୁ ନାହିଁ। ପତ୍ରକୁ ଏମିତି ବ୍ୟବହାର କରି ଆପଣମାନେ ଆପଣଙ୍କର ଡାଇବେଟିସ୍ ଭଳି ଗମ୍ଭୀର ସମସ୍ୟାକୁ ନିୟନ୍ତ୍ରଣ କରିପାରିବେ। ଆଶା ଲାଗୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।